ଓ୍ବାନ ଚାଇନା ପଲିସିରେ ଟାର୍ଗେଟ ହୋଇପାରେ ଭାରତ। ଡ୍ରାଗନର ସ୍କାନରରେ ବି ରହିପାରେ ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ବୀପ। ତାଇୱାନକୁ ଚୀନ୍ ଟାର୍ଗେଟ କରିଥିବାବେଳେ ବାଲିଷ୍ଟିକ ମିସାଇଲ ଓ ସାଟେଲାଇଟକୁ ଟ୍ରାକ୍ କରିପାରୁଥିବା ଏକ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ଶ୍ରୀଲଙ୍କା ଅଭିମୁଖେ ପଠାଇଛି ଚୀନ୍। ୟୁ-1 ୱାଙ୍ଗ ଶ୍ରେଣୀର ଏହି ଜାହାଜ ଆସନ୍ତା 11 କିମ୍ବା 12ରେ ଶ୍ରୀଲଙ୍କାର ହାମ୍ବନଟୋଟା ବନ୍ଦରରେ ପହଞ୍ଚିବା ସମ୍ଭାବନା ରହୁଛି, ଯାହାକୁ ନେଇ ସତର୍କ ହୋଇଛି ଭାରତ। ଯଦି ଭାରତ ମହାସାଗରରେ ଏହି ଜାହାଜ ମୁତୟନ ହୁଏ, ତେବେ ଭାରତର କ୍ଷେପଣାସ୍ତ୍ର ଗତିବିଧି ଜାଣିବା ଚୀନ ପକ୍ଷେ ଅସମ୍ଭବ ହେବ ନାହିଁ। ଏପରିକି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଏପିଜେ ଅବଦୁଲ କଲାମ ଦ୍ୱୀପର ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ବି ଚୀନ ଅବଗତ ହୋଇପାରେ। ଏଥିସହିତ ଭାରତର ବାଲିଷ୍ଟିକ ମିସାଇଲ ଟେଷ୍ଟ ସମ୍ପର୍କରେ ବି ଚୀନ ସବିଶେଷ ତଥ୍ୟ ପାଇପାରିବ। ତେଣେ ଏହି ଜାହାଜକୁ ଆଶ୍ରୟ ଦେବାକୁ ଶ୍ରୀଲଙ୍କା ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳୁଛି। ଚୀନ ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ଦ୍ୱାରା ନିୟନ୍ତ୍ରିତ ହେଉଛି ଜାହାଜ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାମ୍ବନଟୋଟା ବନ୍ଦର ସମେତ କେତେକ ପ୍ରକଳ୍ପ ଲାଗି ଚୀନ ସହାୟତା ଦେଇଛି 1.4 ବିଲିୟନ ଡଲାର। ଏହି ବନ୍ଦରକୁ 99 ବର୍ଷିଆ ଲିଜ୍ରେ ଚୀନକୁ ବି ଦେଇଛି ଶ୍ରୀଲଙ୍କା। ସେପଟେ ୱାର୍ ଫୁଟେଜରେ ରହିଛି ପିପୁଲ୍ସ ଲିବରେସନ ଆର୍ମି। ତାଇୱାନର ସୀମାକୁ କରିଛି ଘେରାବନ୍ଦୀ। ତାଇୱାନ ପ୍ରଣାଳୀକୁ ବି ଡ୍ରାଗନ କରିଛି କବ୍ଜା। ଦଶନ୍ଧିର ସର୍ବବୃହତ ମିଲିଟାରୀ ଡ୍ରିଲ୍ ଜାରି ରଖିଛି ଚୀନ। ତାଇୱାନ ଉପରକୁ ଚୀନ 11ଟି ଡଙ୍ଗଫେଙ୍ଗ ମିସାଇଲ ମାଡ଼ କରିଥିବା ବେଳେ କେତେକ କ୍ଷେପଣାସ୍ତ୍ର ଜାପାନର ସୀମା ଛୁଇଁଥିବା ନେଇ ବି ଅଭିଯୋଗ କରିଛି ଜାପାନ। ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍.କେ. ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। କର୍ଣ୍ଣେଲ ମିଶ୍ର, ଏ ଖବର ଏବେ ଯେଉଁ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି? କାରଣ ଭାରତକୁ ମଧ୍ୟ ଟାର୍ଗେଟ ହୋଇପାରେ, ଏ ଖବରକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କର୍ଣ୍ଣେଲ ମିଶ୍ର।
ସୋନାଲି, thank you. କିନ୍ତୁ ବର୍ତ୍ତମାନ ସ୍ଥିତି ବହୁତ ଜଟିଳ, ଆପଣ ଯେମିତି ସମସ୍ତେ ଜାଣୁଛନ୍ତି। We all are going through a very difficult phase, particularly ଏଇ ନ୍ୟାନ୍ସି ପେଲୋସିଙ୍କ ଭିଜିଟ୍ ପରେ ମାନେ ସ୍ଥିତିଟା ବହୁତ ଜଟିଳ ହେଇଛି ଆଉ she has brought tension to the Asian ମହାଦେଶ। କିନ୍ତୁ ଯୋଉ ଆପଣ ପାର୍ଟିକୁଲାର ଆଜି ମୁଁ ଏବେ ଆସିବି, ଯୋଉ ନ୍ୟୁଜ ବିଷୟରେ ଆପଣ ଦେଖାଉଛନ୍ତି, ମୋର ହିସାବରେ ଚାଇନା କେବେ ବି ଭାବି ପାରିବନି କି ଏଇ ପାର୍ଟିକୁଲାର ଏଇ ସମୟରେ ଇଣ୍ଡିଆ ସାଥିରେ ମାନେ କିଛି ଗୋଟେ ବଡ ଇଣ୍ଡିଆ ଆଗେନଷ୍ଟ ନେବା ପାଇଁ। କାରଣ ଏଇଟା ହେଲା, ଦେଖନ୍ତୁ, ହୋଲ ଅଫ ଏସିଆ କଣ୍ଟ୍ରିରେ ସମସ୍ତେ less Pakistan, everybody is waiting for a ଗୋଟେ ମାନେ ଗୋଟେ ରହିଛନ୍ତି, ଗୋଟେ ଚାନ୍ସ ମିଳୁ ଯେମିତିକି ଚାଇନାକୁ ଘେରିବା ପାଇଁ। କାରଣ ସମସ୍ତେ ଚାଇନା ସବୁ କିଛି ତାର ମାନେ ଲକ୍ଷ୍ମଣ ରେଖା ପାର ହେଇସାରିଲାଣି ଆଉ ଓନ୍ଲି କଣ୍ଟ୍ରି ଯିଏକି ଚାଇନାକୁ ବିଫିଟିଂ ରିପ୍ଲାଏ ଦେଇଛି, ସେଟା ଇଣ୍ଡିଆ। ତ ବର୍ତ୍ତମାନ ସ୍ଥିତିରେ ହେଇପାରେ ଦେଖାଉଛନ୍ତି 10 ଗୁଣ 12 ଗୁଣ ସୈନିକ ଆଉ ତାର ଅସ୍ତ୍ରଶସ୍ତ୍ର ଅଛି ତାଇୱାନଠୁ ଚାଇନାର। କିନ୍ତୁ ଯଦି ଗଣିବେ, ଚାଇନା ଏଗେନଷ୍ଟରେ 15ଟା କଣ୍ଟ୍ରି ଅଛନ୍ତି ଏସିଆରେ, ସମସ୍ତେ ମିଶିଯିବେ। ତ ତାକୁ ଆହୁରି ପାର୍ଟିକୁଲାରଲି ଯେତେବେଳେ ୟୁଏସଏ ଭଳିଆ ଦେଶ ଅଛି, ତ ଚାଇନାର ସ୍ଥିତି ଭାବନ୍ତୁ, ପରସେଣ୍ଟେଜ ଯଦି ଗଣିବେ ତାର ମାନେ ବହୁତ 1/10, 1/15 ତାର ସବୁ କିଛି ଡେଷ୍ଟ୍ରୟ ହେଇଯିବ, ଚାରିପଟେ ହେଇଯିବ। ସୋ ମୋର ଆକଳନରେ କେବେ ବି ଚାଇନା କେବେ ଏବେ କରିବନି। ଆଉ ଆମର ପଲିସି ଏତେ ବି we are not, ଆମେ ଯେମିତି ଆଜି ୟୁଏସଏ ଟ୍ରାଏ କରୁଥିଲା ଆମକୁ ମୋଟିଭେଟ କରିବା ପାଇଁ ଚାଇନା ଏଗେନଷ୍ଟ, ବଟ୍ ଆମେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ କରି ଆସୁଛୁ ଚାଇନା ଟୁ ବି ଆଉ ୟୁଏସଏ ଟୁ ବି। ସୋ ସେଥିପାଇଁ ମୋ ହିସାବରେ ଏଇଟା ଗୋଟେ ପ୍ରପାଗାଣ୍ଡା ହେଇପାରେ। କିନ୍ତୁ ଚାଇନାକୁ ଆମେ ଯଦି ପାଷ୍ଟ ହିଷ୍ଟ୍ରି ଦେଖିବା, China is a bloody rogue. ଇଏ ଗୋଟେ ମାନେ କହେ ଗୋଟେ, କରେ ଗୋଟେ। ତ ଇମ୍ପସିବଲ ନୁହଁ ଚାଇନା କଣ ଗୋଟେ କରିପାରିବ। ବଟ୍ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଚାଇନାର ଆଜି ପର୍ଯ୍ୟନ୍ତ କିଛି ପ୍ରୁଭ୍ ହେଇନି। ମାନେ ମୁଁ
କିନ୍ତୁ କର୍ଣ୍ଣେଲ ମିଶ୍ର, କୁହାଯାଉଛି ଓଡ଼ିଶାରେ ଏପିଜେ ଅବଦୁଲ କଲାମ ଦ୍ୱୀପ ମଧ୍ୟ ସ୍କାନରରେ ବି ରହିପାରେ, ତ ଅନେକ ଗୁପ୍ତ ତଥ୍ୟ ମଧ୍ୟ ଚୀନକୁ ମିଳିପାରେ। ଏ କଥାକୁ ମଧ୍ୟ ଆମେ ଏଡ଼ାଇ ପାରିବାନି।
ଆପଣ ଏଇଟା China is very good in cyber warfare, ସେଇଟା ପ୍ରୁଭ୍ ହେଇଛି। ଆଜି ତାଇୱାନ ଉପରେ ବି ସିଏ ପ୍ରୁଭ୍ କରିଛି। ବାକି ସବୁ ମେଡ୍ ଇନ୍ ଚାଇନା ଆମେ ଦେଖିଛୁ, ସେ ଲାଇଟ୍ ହଉ କି କ୍ରେକର ହଉ, କେତେ ଫାଟେ କେତେ ମିଳେ ଆମେ ଜାଣିଛୁ। ସୋ ଓନ୍ଲି ଏଇ ସବୁ ସାଟେଲାଇଟ ୟା ଦ୍ୱାରା ସେ ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସେ ଆସିକି ପାଖରେ ତାର ସେଇଟା କବ୍ଜା କରିପାରେ। ସେଇଟା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। କିନ୍ତୁ ମତେ ଲାଗୁନି ଗୋଟେ ବଡ ଧରଣର ୱାର ଏଇ ମୁହୂର୍ତ୍ତରେ ଚାଇନା କେତେବେଳେ ବି ଇଣ୍ଡିଆକୁ ଇଗ୍ନାଇଟ୍ କରିବନି, ବରଂ ସେ ଇଣ୍ଡିଆ ସାଥିରେ ଭଲ ରିଲେସନ କରିବାକୁ ଚାହିଁବ, ଯାହାଦ୍ୱାରା କି ଇଣ୍ଡିଆ ନ୍ୟୁଟ୍ରାଲ ହେଇକି ରହିବ। କିନ୍ତୁ ମୁଁ କହିବାକୁ ଚାହିଁବି, ଯଦି ସୁଯୋଗ ମିଳେ ଏଇ ସମୟରେ ଚାଇନାକୁ ୱାନ୍ ଟୁ ୱାନ୍ ପୁରା ହିସାବ କିତାବ ପୁରା କରିଦେବା କଥା, କାରଣ ଏଇ ଗୋଲ୍ଡେନ ସିଚୁଏସନ ଫ୍ୟୁଚର ଆସିବ ନାହିଁ।
ଆଉ ସେଇଟା ଚାଇନାକୁ ବି ମଧ୍ୟ ଜଣା ଅଛି। ତ ଦେଖାଯାଉ, ଯାହା ବି ହଉଛି ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ, ବଟ୍ ସ୍ଥିତି ବହୁତ ଜଟିଳ ଏଇ ବର୍ତ୍ତମାନ ସ୍ଥିତିରେ।
ଅର୍ଥାତ୍ କର୍ଣ୍ଣେଲ ମିଶ୍ର, ଆମେ କହିପାରିବା କି ଭାରତର କ୍ଷେପଣାସ୍ତ୍ର ଗତିବିଧି ଜାଣିବା ଚୀନ ପକ୍ଷେ ଅସମ୍ଭବ ନୁହେଁ?
ପୁରା ଠିକ କହୁଛନ୍ତି। ଆଜିକାଲି ଟେକ୍ନୋଲୋଜି ଯୁଗରେ ଆମେ ମଧ୍ୟ ଚୀନର ଜାଣିପାରିବା, ଚୀନ ମଧ୍ୟ ଆମର ଜାଣିପାରିବ ସବୁ କିଛି। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, ଚୀନର ସାଇବର ଆଟାକ୍ କିମ୍ବା ତାର ଏଇ ନେଟୱାର୍କିଂ ଏଇସବୁ ତାର ଆମଠୁ ଟିକେ ଆଡଭାନ୍ସ ଅଛି। ଆଉ ଆପଣ ଯୋଉ କହୁଛନ୍ତି ଓଡ଼ିଶାର, ମାନେ ଓଡ଼ିଶା କଣ, ହୋଲ ୱାର୍ଲଡର ବାଲେଶ୍ୱର ଯୋଉ ଅଛି, ଚାନ୍ଦିପୁର ଯୋଉ କ୍ଷେପଣାସ୍ତ୍ର ଅଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ସବୁଥିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର 80% ମିଜାଇଲ ସେଠୁ ଫାୟାର ହଉଛି। ଆଉ ଇଣ୍ଡିଆ ଆଜି ଦିନରେ ଗୋଟେ ରେପୁଟେଡ ମିଜାଇଲ ୱାରଫେୟାରରେ ବହୁତ ମାନେ ତିନି ଚାରିଟା କଣ୍ଟ୍ରି ଭିତରେ ଯାଉଛି। ତ ସେଥିପାଇଁ ବି ଚାଇନାର ଡର, ଆମ ଉପରେ ନଜର ରଖିବ କିମ୍ବା ଆମକୁ ଗୋଟେ ପ୍ରୋପାଗାଣ୍ଡା ଦେଖେଇବାକୁ ଚାହୁଁଛି। ବଟ୍ ସେ ଭୁଲରେ ମଧ୍ୟ କେବେ ଗୋଟେ ନିଆଁରେ ହାତ ଦବନି। ଯେ ଯାହା କହୁଥିଲା ଇଣ୍ଡିଆ ସାଥିରେ ଏଇ ସମୟରେ ସେ ପାର୍ଟିକୁଲାରଲି ଯେତେବେଳେ ତାର ବହୁତ ଗୁଡେ ୱିକ୍ ପଏଣ୍ଟ ଅଛି, ୟୁଏସଏ ସାଥିରେ ଭିଡିବାକୁ ଯାଉଛି, ସେ କେତେବେଳେ ଇଣ୍ଡିଆକୁ ଇଗ୍ନାଇଟ୍ କରିବନି। ବଟ୍ ଦେଖିପାରେ, ସେ ତାର ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିପାରେ ଅର୍ ଡୋମିନେଟ୍ କରିବା ପାଇଁ ଦେଖେଇ ପାରେ ଅର୍ ତାର ସାଇବର ଆଟାକ୍ କରିପାରେ କିମ୍ବା ଆମର ଇଣ୍ଟେଲିଜେନ୍ସ କ୍ୟାପଚର କରିବା ପାଇଁ ଗତିବିଧି କରିପାରେ। ବଟ୍ ଫୁଲ ଫ୍ଲେଜ ୱାର କେବେ କରିବନି ଇଣ୍ଡିଆ ଏଗେନଷ୍ଟ ଏଇ ସମୟରେ ମୋ ହିସାବରେ।